12 ଘଣ୍ଟିଆ ଉମରକୋଟ ବନ୍ଦ। 5 ଦଫା ଦାବିରେ ଉମରକୋଟ ସଂଗ୍ରାମ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ନବରଙ୍ଗପୁର ଜିଲ୍ଲାର ଉମରକୋଟ, ରାଇଘର, ଝରିଗାଁ ଏବଂ ଚାନ୍ଦାହାଣ୍ଡି ବ୍ଲକରେ ବନ୍ଦର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। ଏସବୁ ଅଞ୍ଚଳରେ ଦୋକାନ ବଜାର ଖୋଲି ନଥିବା ବେଳେ ଯାନବାହନ ଚଳାଚଳ ଠପ୍ ରହିଛି। ଅଖ ଚକ ବନ୍ଦ, ଉମରକୋଟରୁ ସବ୍-ଡିଭିଜନ ମାନ୍ୟତା, ଭୁ-ବନ୍ଦୋବସ୍ତ, ମେଡିକାଲ କଲେଜ ପ୍ରତିଷ୍ଠା, ଧାନମଣ୍ଡି ସମସ୍ୟା, ମକା ପ୍ରକ୍ରିୟାକରଣ ୟୁନିଟ୍ ବସାଇବା ଆଦି ଦାବି ନେଇ ସଂଗ୍ରାମ ମଞ୍ଚ ବନ୍ଦ ଡାକରା ଦେଇଛି। ୧୯୫୬ ମସିହା ପରଠାରୁ ଉମରକୋଟ ଅଞ୍ଚଳରେ ଭୁ-ବନ୍ଦୋବସ୍ତ ବା ସେଟଲମେଣ୍ଟ ହୋଇନାହିଁ। ଫଳରେ ସ୍ୱାଧୀନତାର 7 ଦଶନ୍ଧି ପରେ ବି ଲୋକେ ନିଜ ଜମିର ପଟ୍ଟା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଥିସହ ଉମରକୋଟକୁ ସବ୍-ଡିଭିଜନ ମାନ୍ୟତା ମିଳିଥିଲେ ମଧ୍ୟ ଆବଶ୍ୟକ ସରକାରୀ ଅଧିକାରୀ ନିଯୁକ୍ତି ହୋଇନାହାନ୍ତି। ଏସବୁ ସମସ୍ୟାର ସମାଧାନ ପାଇଁ ଆଜି ରାଜପଥକୁ ଓହ୍ଲାଇଛନ୍ତି ସଂଗ୍ରାମ ମଞ୍ଚ। ଖାଲି ସେତିକି ନୁହେଁ, ଅଞ୍ଚଳର ମୁଖ୍ୟ ଅର୍ଥକାରୀ ଫସଲ ମକା ଚାଷୀଙ୍କ ଦୁର୍ଦ୍ଦଶାକୁ ନେଇ ମଧ୍ୟ ସ୍ୱର ଉତ୍ତୋଳନ କରାଯାଇଛି। ଏକ ମକା ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନା ସହ ଧାନମଣ୍ଡି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଜୋର ଧରିଛି ଦାବି। ଉମରକୋଟରେ ପ୍ରସ୍ତାବିତ ମେଡିକାଲ କଲେଜ ସ୍ଥାପନ ପାଇଁ ଦିଆଯାଇଥିବା ଏହି ବନ୍ଦ ଡାକରାକୁ କଂଗ୍ରେସ ସମେତ ଅନେକ ସଂଗଠନ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଉମରକୋଟରୁ ସହଯୋଗୀ କଳାକାହ୍ନୁ ନଦିଆ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। କଳାକାହ୍ନୁ, କିଭଳି ରହିଛି ବନ୍ଦର ପ୍ରଭାବ, କେଉଁ କେଉଁମାନେ ସାମିଲ ହୋଇଛନ୍ତି ବନ୍ଦ ଡାକରାରେ?
ଦେଖନ୍ତୁ ମଧୁ, ନବରଙ୍ଗପୁର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ଝରିଗାଁ ଏବଂ ଉମରକୋଟ ନିର୍ବାଚନ ମଣ୍ଡଳୀର ଚାରିଟି ବ୍ଲକ ରାଇଘର ଏବଂ ଚନ୍ଦାହାଣ୍ଡି ସମ୍ପୂର୍ଣ୍ଣ ଆଜି ମିଳିତ ସଂଗ୍ରାମ ମଞ୍ଚ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଏବଂ ବର୍ତ୍ତମାନ ଦେଖିବାକୁ ଗଲେ ସକାଳ 6ରୁ ପିକେଟିଂ ଆରମ୍ଭ କରିଦେଇଥିଲେ ଏବଂ ଯେଉଁ ମିଳିତ ମହାମଞ୍ଚରୁ ତରଫରୁ ଯେଉଁ ବନ୍ଦ ଡାକରା ବର୍ତ୍ତମାନ ସଫଳ ହେବା ଯାଇଛି। ତ ଆଜି ବର୍ତ୍ତମାନ ସକାଳ 6ରୁ ଅକ୍ଷଚକ ବନ୍ଦ ହେଇଥିବା ବେଳେ ଚାରିଟି ବ୍ଲକକୁ ବର୍ତ୍ତମାନ ସୁଦ୍ଧା ବନ୍ଦ ଡାକରା ସଫଳ ହେଇଛି। ଚାରିଟି ବ୍ଲକକୁ ବର୍ତ୍ତମାନ ବନ୍ଦ କରାଯାଇଛି। ତ ସିଧାସଳଖ ମିଳିତ ସଂଗ୍ରାମ ମଞ୍ଚର ସଦସ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ତ କ'ଣ କହିବେ, ଆଜିର ଯୋଉ ବନ୍ଦ ଡାକରା କୋଉ କୋଉ ଦାବି ନେଇ ଆପଣ ବନ୍ଦ ଡାକରା ଦେଇଛନ୍ତି?
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆମର ନବରଙ୍ଗପୁର ଜିଲ୍ଲାର ମିଡିଲ ପଏଣ୍ଟ ହେଉଛି ଉମରକୋଟ। ଉମରକୋଟ ବିଶେଷ କରି ଝରିଗାଁ ଉମରକୋଟ ଆମର ଯେଉଁ ନିର୍ବାଚନ ମଣ୍ଡଳୀବାସୀ ଆଜି ମୌଳିକ ସୁବିଧାରୁ ଆମେ ବଞ୍ଚିତ ଅଛୁ। ଯେଉଁ ସୁବିଧା କି ଆଜି ମେଡିକାଲ ସୁବିଧା, ଯେଉଁଟାକି ଆଜି ଉମରକୋଟ ହେଉଛି ମିଡିଲ ପଏଣ୍ଟ, ମାତ୍ର ଯେଉଁମାନେ କି ଆଜି ଚନ୍ଦାହାଣ୍ଡିରୁ କୁନ୍ଦେଇରୁ ଯଦି ନବରଙ୍ଗପୁର ଯିବେ, ଯେଉଁ ରୋଗୀ ଚିକିତ୍ସିତ ପାଇଁ ଅଧା ବାଟରେ ସେମାନଙ୍କର ମୃତ୍ୟୁବରଣ ହେଇଯାଉଛି। ତେଣୁ ମିଡିଲ ପଏଣ୍ଟ ଯୋଗୁଁ ଆମେ ବର୍ତ୍ତମାନର ଯେଉଁ ସରକାରଙ୍କ ଦ୍ୱାରା ଯେଉଁ ପ୍ରସ୍ତାବିତ ମେଡିକାଲ କଲେଜଟା ଉମରକୋଟରେ ହେଲେ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ସେମାନେ ସୁରୁଖୁରୁ ଭାବରେ ପାଇପାରିବେ ଆଉ ଯାହା ଯେଉଁ ସମସ୍ୟା ଏଠି ସମାଧାନ ହେଇପାରିବ। ତାପରେ ଆହୁରି ଗୋଟେ ସମସ୍ୟା ଯେଉଁଟାକି ସବ୍ ଡିଭିଜନ, ଆଜି ସରକାରଙ୍କ ଯେଉଁ ପ୍ରଶାସନିକ ସେବା ପାଇଁ ଆମେ 100 200 100 150 କିଲୋମିଟର ଯିବାକୁ ପଡୁଛି, ମାତ୍ର ଏଠି ହେଲେ ସମସ୍ତେ ତାହାର ସୁବିଧା ସହଜରେ ପାଇପାରିବେ। ତତ୍ସହ ଆଉ ଯୋଉଠି ଗୋଟେ ମୁଖ୍ୟ ସମସ୍ୟା, ଯେଉଁ ସମସ୍ୟା କି 1956 ମସିହାରେ ଫାଷ୍ଟ ସେଟଲମେଣ୍ଟ ହେଇଥିଲା ସମ୍ବିଧାନ ପ୍ରଣୟନ ପରେ, ତାପରେ ଆଜିକୁ 60-70 ବର୍ଷ ହେଇଗଲା, ଆମର ଯେଉଁ ଜନସାଧାରଣ ଯେଉଁ ସରକାରୀ ଜାଗାରେ ଘର ଡିହ ଘରି କରିକିରି ଅଛନ୍ତି, ଚାଷ କରିକିରି ଆସୁଛନ୍ତି, ସେମାନଙ୍କୁ ପଟ୍ଟା ନ ପାଇବା ଯୋଗୁଁ ସେମାନେ ଆଜି ଯେଉଁ କି ଆବାସ ଘର ହଉ, ଅନ୍ୟାନ୍ୟ ସରକାରୀ ସୁବିଧା ହଉ, ସେ ତାହିଁରେ ବଞ୍ଚିତ ହେଉଛନ୍ତି। ତେଣୁ ଏଇ ତିନୋଟି ମୁଖ୍ୟ ସମସ୍ୟା ସହ ଆଉ ଆମର ଯେଉଁଟାକି ଚାଷୀଙ୍କର ସମସ୍ୟା, ଏଇଟା ହେଉଛି କୃଷି ପ୍ରଧାନ ଏରିଆ। ଏଇ ଅଞ୍ଚଳରେ ବିଶେଷ କରି ମକା ଚାଷ ହେଉଛି, ଧାନ ଚାଷ ହେଉଛି, ମାତ୍ର ଆଜି ବି ଧାନ ମଣ୍ଡିର ବ୍ୟବସ୍ଥା ଦେଖନ୍ତୁ, ଅବ୍ୟବସ୍ଥା ଭିତରେ ଆଜି ଧାନ ବିକିକିରି ଯେଉଁ ମଣ୍ଡିରେ ଦେଇକିରି ବି ଆଜି ଟଙ୍କା ପାଇପାରୁନାହାନ୍ତି। ଅନେକ ଚାଷୀ ଆଜି ତାଙ୍କର ଟୋକେନ ଲ୍ୟାପ୍ସ ହେଇଯାଇଛି। ତାପରେ ଦେଖନ୍ତୁ ମକା, ଏ ବର୍ଷ ମକା ରେଟ୍ 1600ରୁ କମିଯାଇଛି, ଯୋଉଦ୍ୱାରା କି ଆଜି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ବିଗତ ଦିନରେ ମଧ୍ୟ ଆନ୍ଦୋଳନ କରିଥିଲୁ, ସରକାରଙ୍କୁ ଚେତାଇ ଦେଇଥିଲୁ କି 2000 ଉପରେ ଯୋଉଟା କି ଏମଏସପି ମିଳିବା କଥା ସେ ଏମଏସପି ଦିଆଯାଉ ବୋଲିକିରି, ମାତ୍ର ସରକାର ଖାଲି ଭୁଆଁ ବୁଲାଇଲେ, କହିଲେ କି 2000 ଟଙ୍କାରେ ମକା କିଣିବେ ବୋଲିକିରି, ମାତ୍ର ଆଜି ପର୍ଯ୍ୟନ୍ତ ସେ ମକା ବି କିଣିଲେ ନାହିଁ, ଯୋଉଟା କି ମକା ୟୁନିଟ୍ ବି ହେବା କଥା ଏଠି ଥିଲା। ଆମର ଯୋଉ ସ୍ଥାନୀୟ ସାଂସଦ ବିଧାୟକ ବି କହିଥିଲେ ଏଠି ଇଥାନଲ ଫ୍ୟାକ୍ଟ୍ରି ହେବ, ଯାହାଦ୍ୱାରା କି ଆମର ଅଞ୍ଚଳବାସୀ ଯୋଉ ବେକାର ଯୁବକ ଯୁବତୀ ମାନେ ଏଙ୍ଗେଜ ହେବେ ଆଉ ମକା ରେଟ୍ ଉଚିତ ପାଇବେ ବୋଲି, ମାତ୍ର ସେଟା ମଧ୍ୟ ଏପର୍ଯ୍ୟନ୍ତ ହେଇପାରିଲାନି। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ ତୁରନ୍ତ ଏଇ ଦାବି ଗୁଡ଼ାକ ପୂରଣ କରାଯାଉ, ନଚେତ ଆଗାମୀ ଦିନରେ ଆଜି ତ ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ, ଯୋଉଟାକି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଆଗାମୀ ଦିନରେ ଯଦି ଆମର ଯୋଉ ଦାବିକୁ ପୂରଣ ନ କରନ୍ତି, ତାହେଲେ ଅଖ ଚକ ବନ୍ଦ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ରୋକ କରାଯିବ, ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ନିଶ୍ଚିତ ଭାବେ ମଧୁ, ଯେତେବେଳେ ଏଇ ଯୋଉ ମିଳିତ ସଂଗ୍ରାମ ମଞ୍ଚକୁ ଯେତେବେଳେ ସମର୍ଥନ ଜଣେଇ ମଧ୍ୟ କଂଗ୍ରେସ ମଧ୍ୟ ସମର୍ଥନ ଜଣେଇଛି, ତ କଣ କହିବେ ଆଜିର ଯୋଉ ମିଳିତ ସଂଗ୍ରାମ ମଞ୍ଚ ତରଫରୁ ଯୋଉ 5 ଦଫା ଦାବି ନେଇ ଆଜି ରାଜରାସ୍ତାରେ ଓହ୍ଲାଇଥିବା ବେଳେ ଆପଣ କଣ?
ନିଶ୍ଚିତ ଭାବରେ ଏଇ ଯୋଉ ତିନୋଟି ଦାବି, ଯୋଉଟା ଏଇ ମିଳିତ ସଂଗ୍ରାମ ମହାମଞ୍ଚ ଯୋଉ ବନ୍ଦ ଡାକରା ଦେଇଛି, ତିନିଟି ଯାକ ମୌଳିକ ସୁବିଧା ସାଧାରଣ ଜନତାଙ୍କର, ଗୋଟେ ଗରିବ ସାଧାରଣ ଜନତାଙ୍କର ଇଏ ପାଇଁ ଆଗା, ତାର ସୁବିଧା ପାଇଁ ଆଗା। ସେଥିପାଇଁ ଉମରକୋଟ ନିର୍ବାଚନ ମଣ୍ଡଳୀ ତଥା ଝରିଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ ପୁରା ସମ୍ପୂର୍ଣ୍ଣ ସହଯୋଗ କରୁଛି।
ନିହାତି ଭାବରେ 12 ଘଣ୍ଟିଆ ଉମରକୋଟ ବନ୍ଦ ଡାକରା ଦିଆଯାଇଛି।
ନିଶ୍ଚିତ ଭାବେ ମଧୁ, ଦେଖନ୍ତୁ ଆଜି।
କଂଗ୍ରେସ ଏବଂ ବିଭିନ୍ନ ସଂଗଠନ ମଧ୍ୟ ସମର୍ଥନ ଜଣାଉଛି ବନ୍ଦ ଡାକରାକୁ। ତେବେ ଆଗକୁ ଜିଲ୍ଲା ପ୍ରଶାସନିକ ସ୍ତରରେ କ'ଣ ନିଷ୍ପତ୍ତି ନିଆଯାଉଛି, କିଭଳି ସମସ୍ୟାର ସମାଧାନ କରାଯାଉଛି, ଦାବି ପୂରଣ କିଭଳି କରାଯାଉଛି, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ଉମରକୋଟରୁ କଳାକାହ୍ନୁ ନଦୀ ଆମ ସହିତ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।